ଏବେ ମୋର କ'ଣ କରିବା ଉଚିତ? ଗୋଟେ ପଟେ ଜୟଙ୍କ ସ୍ୱପ୍ନ, ଆଉ ଗୋଟେ ପଟେ ଡାଡିଙ୍କ ମନର ଭୟ। ପୁଣି ଥରେ ଯେମିତି ଏ ଘର ଅସଜଡ଼ା ନ ହେଇଯାଉ।
ଭୂମି, ତତେ ଗୋଟେ କଥା କହିବାର ଅଛି।
କି କଥା କୁହ?
ହାତ ଦେଖା। ଦେଖ, ଏ ସ୍କ୍ରୁକୁ ଭଲ କରି ଦେଖ।
ଏସବୁ କି ସ୍କ୍ରୁ?
ଆରେ ଏସବୁ ସେଇ ସ୍କ୍ରୁ ଯୋଉଟାକୁ ମୁଁ ମିରରରେ ଲଗେଇଥିଲି, ଯୋଉଥିରେ କି ମିରର ଫିକ୍ସ ହେଇକି ରହିଥିଲା।
ହଁ ତ।
ଏ ସ୍କ୍ରୁକୁ ଆଉ ଥରେ ଭଲ କି ଦେଖ। କିଛି ବୁଝିପାରିଲୁ?
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଆରେ ବାବା, ଏସବୁ ଲକ୍ ସ୍କ୍ରୁ, ଥରେ ଲାଗିଗଲା ମାନେ ଆପେ ଆପେ ଲୁଜ୍ ହବନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେ ମୁଁ ଏହା କହିବାକୁ ଚାହୁଁଛି ଯେ କିଏ ଜାଣି ଜାଣି ୟାକୁ ଲୁଜ୍ କରିଛି। ଟିକେ ଭାବିଲୁ, କିଏ ଏମିତି କରିଥାଇପାରେ?
କିଏ ହେଇଥାଇପାରେ?
ଆଚ୍ଛା, କିଏ ଚାହୁଁଥିଲେ ଯେ ତୋର ଏ ଡ୍ୟାନ୍ସ କ୍ଲାସ୍ ଆରମ୍ଭ ନ ହଉ? ଆଜି ଭୂମିର ଡ୍ୟାନ୍ସ ସ୍କୁଲର ଇନାଗୁରେସନ୍ ଅଛି।
ଜୟ, କାଲିର କଥାବାର୍ତ୍ତା ପରେ ବି ତୋର ଏସବୁ?
ଭୂମିର ଡ୍ୟାନ୍ସ କ୍ଲାସ୍ ଆଉ ଘର କାମ ଦୁଇଟାକ ସମାନ ଭାବରେ ଚାଲିବ, ଏତିକି ଭରସା ମୋ ଉପରେ ରଖନ୍ତୁ।
ସବୁ କଥା ତମେ ଡିସାଇଡ଼୍ କରିସାରିଛ, ତାହେଲେ ତମ ମନ ଇଚ୍ଛା ତମେ ଯାହା କରୁଛ କର।
ଆରେ କ'ଣ ହେଲା? କ'ଣ ଏତେ ଭାବୁଛୁ? ତୋର କାହା ଉପରେ ସନ୍ଦେହ ହେଉଛି? ଆରେ ଭୂମି, କହୁନୁ କ'ଣ ପାଇଁ? କ'ଣ ଏତେ ଭାବୁଛୁ? I mean, ତୁ ଏ ଘର ଭିତରୁ କାହାକୁ ବାହାରକୁ ଯିବାର ଦେଖିଛୁ କି? କି ଏ ଘର ଭିତରକୁ କିଏ ଆସିବାର ଦେଖିଛୁ? କାହିଁକିନା ତୁ ଏ ଘର ଭିତରେ ଥିଲୁ, ତୁ ହିଁ କହିପାରିବୁ। ମୁଁ ବୁଝିପାରିଲିନି। ମୋତେ ଲାଗୁଛି ତୋ ମାଇଣ୍ଡ ଭିତରେ ନିଶ୍ଚୟ କିଛି ଗୋଟେ କଥା ଚାଲୁଛି।
ନା ଯେ, ମୁଁ ସେ ରୁମ୍ରେ ଥିଲାବେଳେ ନା ତ ସେ ରୁମ୍କୁ କେହି ଆସିଥିଲେ, ନା ତ ସେ ରୁମ୍ରୁ କେହି ଯାଇଥିଲେ।
ତାମାନେ କିଏ ଆଗରୁ ଏ ସ୍କ୍ରୁ ସବୁକୁ ଲୁଜ୍ କରିଦେଇଥିଲା। ଆଚ୍ଛା, ମୋତେ ଗୋଟେ କଥା କହ, ତୋତେ କିଏ କହିଥିଲା ସେ ରୁମ୍କୁ ଯାଇକି ଆଳତି ଦେବାକୁ?
ପୁରୋହିତ ଆଉ ଡାଡି। ନା ନା ଯେ, ତମେ ଯଦି ଡାଡିକୁ ସନ୍ଦେହ କରୁଛ ତାହେଲେ ମୁଁ କହିବି ଏସବୁ କଥା ମନକୁ ଆଣିବା ବହୁତ ପାପ।
କ'ଣ ପାଇଁ?
ତାମାନେ ତମେ ଡାଡିକୁ ସନ୍ଦେହ କରୁଛ? ନା ଜୟ, ଏମିତି କେବେ ବି ହେଇପାରିବନି। ତା ଛଡ଼ା ଡାଡି ତ ହ୍ୱିଲ୍ ଚେୟାରରେ ବସୁଛନ୍ତି, ଏତେ ହାଇଟ୍ରେ ଏ ସ୍କ୍ରୁକୁ ତାଙ୍କ ହାତ କେମିତି ପାଇବ? ନା ଜୟ, ତମେ ଡାଡିଙ୍କ ବିଷୟରେ ଏମିତି କଥା ମୋଟେ ଭାବନି।
କାହିଁ ଭାବିବନି? ଆରେ ଏମିତି ବି ତ ହେଇଥାଇପାରେ, ଡାଡି ଏସବୁ କାମ କାହା ଦ୍ୱାରା କରିଦେଇ ପାରିଥାନ୍ତି।
ଜୟ ପ୍ଲିଜ୍, ତମେ ଏସବୁ କଥା ମୋଟେ କୁହନି, ଖାସ କରି ଡାଡିଙ୍କ ବିଷୟରେ।
ଓକେ, I am sorry. ମୁଁ ତ ଖାଲି ସନ୍ଦେହ କରୁଥିଲି। ମୋତେ ଲାଗୁଥିଲା ଯେ କାହାର କେମିତି କାଳେ ଏମିତି ଲିଙ୍କ ରହିଥାଇପାରେ।
ପ୍ରଭୁ, ମୋତେ ଆଜି ଶକ୍ତି ଦେବ ଯେମିତି ମୁଁ ମୋ ନିଷ୍ପତ୍ତି ଶୁଣିଲା ବେଳେ ବିଚଳିତ ନ ହେଇଯାଏ। ସମସ୍ତେ ଯେମିତି ମୋ କଥାକୁ ଶୁଣନ୍ତୁ, ମୋତେ ବୁଝନ୍ତୁ, ଆଉ ମୋ ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ।
ଚୁଲବୁଲି, ଏ ପୂଜା ଥାଳି ନେଇ ଠାକୁର ଘରେ ରଖିଦିଅ।
ଭାଇ, ଏବେ ତ ପାଦର ପେନ୍ କେମିତି ଅଛି?
ବର୍ତ୍ତମାନ ତ ଠିକ୍ ଅଛି, ସେଇଥିପାଇଁ ସେ ବ୍ୟାଣ୍ଡେଜଟା ଖୋଲିଦେଲି।
ଭାଇ, ଷ୍ଟିଲ୍ ଟେକ୍ କେୟାର। ବେଳେବେଳେ କିଛି ଘା ଉପରୁ ଠିକ୍ ହେଇଗଲା ପରେ ଲାଗେ, କିନ୍ତୁ ସେ ଭିତରେ ଭିତରେ ବହୁତ କିଛି କ୍ଷତି କରେ। ସୋ ବି କେୟାରଫୁଲ୍।
ହଁ, ଠିକ୍ ଅଛି, ମୁଁ ମୋ ନିଜ କେୟାର ନେବି।
ଆରେ ରୋହିତ, ତୁ ଆଜି ଅଫିସ ଯିବୁନି କି? ତୁ ଯା, ଜଲ୍ଦି ରେଡ଼ି ହେଇଯା, ନହେଲେ ଲେଟ୍ ହେଇଯିବୁ ଯେ।
ହଁ ମାମା, ଠିକ୍ ଅଛି।
ରୋହିତ, ଟିକେ ବସ।
କ'ଣ ହେଲା ଭୂମି? ତୁ ତାକୁ କାହିଁକି ଅଟକେଇଲୁ? ତାର ଲେଟ୍ ହେଇଯିବ, ସେ ଯାଉ।
ପିଇସୀମା, ମୁଁ ସମସ୍ତଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, ତ ରୋହିତଙ୍କ ରହିବା ବି ନିହାତି ଦରକାର।
କେଜାଣି ପୁଣି କି ବେଦବାଣୀ ଶୁଣେଇବ, ସେ କଥା ଭଗବାନ ହିଁ ଜାଣନ୍ତି। ହଉ, ଶୁଣିବାକୁ ତ ପଡ଼ିବ ନା। ଶୁଣା ଶୁଣା, କହ, କ'ଣ କହିବାକୁ ଚାହୁଁଛୁ କହ।
ହଁ ବେଟା, କ'ଣ କହିବାକୁ ଚାହୁଁଛୁ କହ।
ମୁଁ କ'ଣ କରିବାକୁ ଚାହୁଁଛି ତା ନିଷ୍ପତ୍ତି ମୁଁ ନେଇସାରିଛି। ମୋର ଏ ଘରେ ରହି ଘର ଚଳାଇବା ଉଚିତ ନା ୱାର୍କିଂ ଲେଡ଼ି ହେଇ ସ୍ୱାବଲମ୍ବୀ ଭଳି ରହିବା ଉଚିତ?
ଏବେ ଆସିବ ଅସଲ ମଜା। ଏ ସତୀ ସାବିତ୍ରୀ ତା ସତ୍ୟବାନର ସପୋର୍ଟ ନିଶ୍ଚୟ ନବ। ଉର୍ମିତା ଏଇଠି ଥିଲେ ସିଏ ଡ୍ରାମା ଦେଖି ଭାରି ଖୁସି ହେଇଥାନ୍ତା। ଚାଲ ଝାନ୍ସୀ, ମହାଭାରତ ଆରମ୍ଭ ହେବାକୁ ଯାଉଛି, ଏନ୍ଜୟ କରିବାକୁ ରେଡି ହେଇଯା।
ହଁ, କହ ବେଟା, ତୁ କ'ଣ ଡିସାଇଡ୍ କଲୁ କହ।
ମୁଁ ଡିସାଇଡ଼୍ କରିସାରିଛି ଯେ ମୁଁ ଏ ଘରର ବୋହୂ ହିସାବରେ ଘରର ବୋହୂ ହେଇ ଏ ଘରର ଦାୟିତ୍ୱ ଆଉ କର୍ତ୍ତବ୍ୟ ପୂରା କରିବି। ଆଉ ଏ ଘରକୁ ସଜାଡ଼ିବି। ଡାଡି ମୋ ଉପରେ ଯେଉଁ ଆଶା ଆଉ ଭରସା ରଖିଛନ୍ତି, ମୁଁ ତାକୁ କେବେ ବି ଭାଙ୍ଗି ପାରିବିନି। ମୋ ପାଇଁ ପରିବାରର ଖୁସିଠୁ ଅନ୍ୟ କୌଣସି ଖୁସି ବଡ଼ ନୁହଁ।
ଆରେ ଇଏ କ'ଣ ହେଲା? କଥାଟା ଏମିତି ଓଲଟ ପାଲଟ ହେଇଗଲା କେମିତି? ଇଏ ଭୂମିର ମୁଣ୍ଡ ବୋଧେ କାମ କରୁନି ନା କ'ଣ? ଇଏ ଜୟ କଥାରେ ନ ଯାଇ ଭାଇଙ୍କ କଥାରେ କେମିତି? ନା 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 ନା, ନିଶ୍ଚୟ ୟା ପଛରେ ଏ ଭୂମିର କିଛି ଗୋଟେ ଚାଲ ଅଛି। ଆରେ ଭୂମି, ତୁ ଇଏ କ'ଣ କହୁଛୁ? ତୁ ତ ତୋର ଭବିଷ୍ୟତ ଆଉ କ୍ୟାରିୟର ଉପରେ ଧ୍ୟାନ ଦେବା ଦରକାର ନା।
ଝାନ୍ସୀ, ବାଜେ କଥା ବନ୍ଦ କର। ଭୂମି ତା ନିଷ୍ପତ୍ତି ଶୁଣେଇ ସାରିଛି, ପୁଣି ଥରେ ଏସବୁ କଥା ତା ମୁଣ୍ଡ ଭିତରେ ପୁରିବାକୁ ଚେଷ୍ଟା କରନା।
ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ତୁ ଏମିତି ଗୋଟେ ନିଷ୍ପତ୍ତି କେମିତି ନେଇପାରିବୁ?
ଜୟ, ପ୍ଲିଜ୍ ଅନ୍ୟ କିଛି କଥା କହି ତମେ ମୋ ମାଇଣ୍ଡ ଡାଇଭର୍ଟ କରିବାକୁ ଚେଷ୍ଟା କରନି। ଜୟ, ପ୍ଲିଜ୍ ତମେ ମୋ ଉପରେ କୌଣସି ପ୍ରେସର ଦିଅନି। ମୁଁ ଯାହା ବି ଡିସିସନ୍ ନେଇଛି ସେନ୍ସରେ ନେଇଛି।
ଆରେ, ଡିସିସନ୍ ନେବା ଆଗରୁ ଥରେ ମୋ କଥା ତ ଭାବିଲୁନି।
କ'ଣ ପାଇଁ? ଏ ଡିସିସନ୍ ତ କେବଳ ମୋତେ ନେବାର ଥିଲା, ଅନ୍ୟ କାହା ପାଇଁ ନୁହଁ। ସେଥିପାଇଁ ମୁଁ କେବଳ ମୋ କଥା ଚିନ୍ତା କରିଛି।
ଆରେ, ତୁ ଏମିତି କେମିତି କହିପାରିବୁ? ମୋତେ ଲାଗୁଛି ଜାଣି ଜାଣି ଇଏ ନିଷ୍ପତ୍ତି ନେଇଛି, କିଛି ଗୋଟେ ପ୍ରେସର ଆସି ଏମିତି କହୁଛି।
ନାଇଁ ଜୟ, ମୁଁ କୌଣସି ପ୍ରେସରରେ ଡିସିସନ୍ ନେଇନି।
ତମେ ଭୁଲ କହୁଛ।
ନା ନା, ମୋଟେ ନୁହଁ। ମୁଁ ତୋର ଏ କଥାକୁ ମାନି ନେଇପାରିବିନି। ମୁଁ ତୋତେ ଭଲ ଭାବରେ ଜାଣିଛି। ତୋ ଆଖିରେ ଥିବା ସେ ସ୍ୱପ୍ନକୁ ମୁଁ ନିଜେ ଦେଖିଛି। ତୋ ଜିଭ ହୁଏତ ମିଛ କହିଦେଇଥାଇପାରେ, କିନ୍ତୁ ତୋ ଆଖି କେବେ ମିଛ କହିବନି।
ନାଇଁ ଜୟ, ଇଏ ମିଛ ନୁହଁ, ସତ। ମୁଁ ମାନୁଛି ମୁଁ ଡ୍ୟାନ୍ସରେ କ୍ୟାରିୟର କରିବାକୁ ଚାହୁଁଥିଲି ଆଉ ମୁଁ ତା ପାଇଁ ସ୍ୱପ୍ନ ବି ଦେଖିଥିଲି, କିନ୍ତୁ ଗୃହିଣୀ ହେବା ସତ, ଆଉ ଏ ସତଠୁ ମୁଁ କେବେ ବି ଦୂରେଇ ଯାଇପାରିବିନି। ଏବେ ମୋ ପାଇଁ ଘର ପରିବାର ଆଗ, ତାପରେ ଯାହା।
ଭୂମି, ମୁଁ ତୋ କଥା ବୁଝିପାରୁଛି। ତୁ ଏସବୁ ମଜାରେ କହୁଛୁ। ତୁ ଏ ଯେଉଁ ଘରେ ରହି ଘର କାମ କରିବାର ନିଷ୍ପତ୍ତି ନେଇଛୁ, ଏସବୁ ମିଛ ନା? କହିଦେ ସମସ୍ତଙ୍କୁ ଏସବୁ ମିଛ ବୋଲି କହିଦେ ପ୍ଲିଜ୍।
ନାଇଁ ଜୟ, ତମେ ମୋ କଥା ବୁଝୁନ କାହିଁକି? କେବେ ଦିନେ ମୁଁ ଡ୍ୟାନ୍ସର ଥିଲି, କିନ୍ତୁ ଏବେ ମୁଁ ଗୋଟେ ଗୃହିଣୀ।
ଠିକ୍ ଅଛି, ତତେ ଯାହା ଠିକ୍ ଲାଗୁଛି ତୁ ସେଟା କର। ମୁଁ ତତେ କେବେ ବାଧା ଦେବିନି।
ଆରେ ଭୂମି ବେଟା, ତୁ ଯାହା ନିଷ୍ପତ୍ତି ନେଇଛୁ ଠିକ୍ ନିଷ୍ପତ୍ତି ନେଇଛୁ। ତୋ ନିଷ୍ପତ୍ତିରେ ମୁଁ ଖୁସି। ତୋ ଉପରେ ମୋର ଏ ବିଶ୍ୱାସ ଥିଲା, ଭରସା ବି ଥିଲା ଯେ ଯଦି ପରିବାର ଆଉ ତୋ ଭିତରୁ କାହାକୁ ବାଛିବାକୁ ପଡ଼େ, ତୁ ପରିବାରକୁ ହିଁ ବାଛିବୁ।
ଆରେ ଭାଇ, ଇଏ କ'ଣ କଲେ? ଭୂମି ଯଦି ବାହାର କାମରେ ବିଜି ରହିଥାନ୍ତା, ତାହେଲେ ଘରଟା ମୋ ହାତ ମୁଠାକୁ ଚାଲି ଆସିଥାନ୍ତା। ଇଏ ଯଦି ଘର ସମ୍ଭାଳିବ, ତାହେଲେ ମୁଁ ଏ ଘରେ କ'ଣ କରିବି? ମୋର ତ ଏ ଘରେ ଆଉ କିଛି ବି ଓଜନ ରହିବନି। ଭାଇ, ତମର ଯଦି ଭୂମି ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତାକୁ ତା ସ୍ୱପ୍ନ ପୂରା କରିବାକୁ ଦିଅ ନା। ମୁଁ ଭାବୁଛି ଭୂମି ଆମର ଦିଟା ଯାକ ଦାୟିତ୍ୱ ବହୁତ ଭଲ ଭାବରେ ତୁଲେଇ ପାରିବ ନା? କ'ଣ କହୁଛୁ ରୋହିତ ବେଟା?
ହଁ, ଏକଦମ ଠିକ। ମାମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି।
କଥାଟା ତ ଠିକ୍। ଯଦି ଭୂମି ଭାଉଜ ବାହାରକୁ ଯିବେ, ତାହେଲେ ମୁଁ ବି ବାହାରକୁ ଯାଇକି ବୁଲାବୁଲି କରିପାରିବି।
ଡାଡ୍, ଯଦି ସମସ୍ତେ ଗୋଟେ କଥା କହୁଛନ୍ତି, ତାହେଲେ ଏ କଥା ଉପରେ ତମର ଟିକେ ଚିନ୍ତା କରିବା ଉଚିତ।
ବେଟା, ୟା ପୂର୍ବରୁ ଆମେ ସମସ୍ତେ ଆମର ନିଷ୍ପତ୍ତି ଶୁଣେଇ ସାରିଛେ। ଆଜି ଖାଲି ଭୂମିର ଡିସିସନ୍ ଶୁଣିବାର ଥିଲା ଆଣ୍ଡ ଭୂମି ତା ଡିସିସନ୍ ଶୁଣେଇ ସାରିଛି। ସୋ କଥା ସରିଲା।
କେମିତି ସରିଲା ଭାଇ? ଭୂମି ଏ ଘର ସମ୍ଭାଳିବ, ହେଲେ ସିଏ ତ ଏଯାଏ ଏ ଘରର ବୋହୂ ହେଇନି।
ଝାନ୍ସୀ, ଭୂମି ଏ ଘରର ବୋହୂ ଥିଲା, ଅଛି ଆଉ ରହିବ। ଖାଲି ସମାଜକୁ ଦେଖିବା ପାଇଁ ତାକୁ ଏ ଘରକୁ ଆଣିବା ବାକି ଅଛି। ତେଣୁ ବର୍ତ୍ତମାନ ଫଇସଲା ହେଇସାରିଛି, ଭୂମି ଯାହା ଚାହୁଁଛି ସେଇଆ ହିଁ ହେବ।
ଘର ତ ମୋ କବ୍ଜାରେ ହିଁ ରହିବ। ଦେଖିବା ମୋତେ କିଏ ଅଟକେଇବ।
ରାଗିଛ? ମୁଁ ଜାଣିଛି ମୁଁ ତମ କଥା ଶୁଣିଲିନି ବୋଲି ସେଥିପାଇଁ ତମେ ମୋ ଉପରେ ରାଗିଛ ନା? କିନ୍ତୁ ଜୟ, ମୁଁ ତ ଡାଡିଙ୍କୁ ବି ତ ମନା କରିପାରିନଥାନ୍ତି ନା?
ହଁ, ନା କରିପାରିନଥାନ୍ତୁ, ତା ଆଗରୁ ତ ମୋତେ ତ ଡିସିସନ୍ ଜଣେଇ ପାରିଥାନ୍ତୁ ନା। ମୋର କ'ଣ ଏତିକି ଜାଣିବାର ଅଧିକାର ନାହିଁ?
ଯଦି ତମକୁ ମୁଁ ମୋ ନିଷ୍ପତ୍ତି ଜଣେଇ ଦେଇଥାନ୍ତି ତାହେଲେ ହୁଏତ ମୁଁ ଦୁର୍ବଳ ହେଇଯାଇଥାନ୍ତି।
କିନ୍ତୁ ତୁ ଏସବୁ ଯାହା କଲୁ କିଛି ଠିକ୍ କଲୁନି। ଭୂମି, କିଚେନ୍ର ଚାରି କାନ୍ଥ ଭିତରେ ନିଜକୁ ହଜେଇ ଦେଇ ତୁ ଜମା ଠିକ୍ କରୁନୁ। ଏ ଘର ଭିତରେ ରହି ତୁ କରିବୁ କ'ଣ? ଘର ସଜାଡ଼ିବୁ, ଖାଇବା ତିଆରି କରିବୁ, ସମସ୍ତଙ୍କ ସେବା କରିବୁ, ଏଇଟା ହିଁ ତ ଲାଇଫ୍। ତୁ ଏ ଘର ଭିତରେ ଗୃହିଣୀ ହେଇକି ସିନା ରହିଯିବୁ, what about your future? ତୋ ଭବିଷ୍ୟତ କ'ଣ? ମୁଁ ତୋତେ ଗୋଟେ ଭଲ ପ୍ଲାଟଫର୍ମ ଦେବାକୁ ଚାହୁଁଥିଲି, ତୋତେ ସବୁ ଜାଗାରେ ସପୋର୍ଟ କରିବାକୁ ଚାହୁଁଥିଲି, ପ୍ରମୋଟ୍ କରିବାକୁ ଚାହୁଁଥିଲି, ଲାଇଫ୍ର ପ୍ରତ୍ୟେକଟି ମୋମେଣ୍ଟରେ ତୋ ସାଥ ଦେବାକୁ ଚାହୁଁଥିଲି।
ମୁଁ ଜାଣିଛି ଜୟ, ମୁଁ ସବୁ ଜାଣିଛି। ମୁଁ ଏକଥା ବି ଜାଣିଛି ମୋର ଏ ନିଷ୍ପତ୍ତିରେ ତମେ ମୋ ସାଙ୍ଗରେ ଛିଡ଼ା ହେବ ପ୍ରତି ମୁହୂର୍ତ୍ତରେ। ଏ ଘରକୁ ଖୁସିରେ ସଜେଇବାରେ ହଉ କିମ୍ବା ଏ ଘରକୁ ସ୍ନେହ ବନ୍ଧନରେ ଏକାଠି ବାନ୍ଧିବାରେ ହଉ, ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ତମେ କ'ଣ ଭାବୁଛ ତମର ଏ ଭୂମି କିଚେନର ଚାରିକାନ୍ଥରେ ନିଜକୁ ବାନ୍ଧିକି ରଖିବ? ମୋଟେ ନୁହଁ। ମୁଁ ତ ଏ ପରିବାରର ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇ ରହିବାକୁ ଚାହୁଁଛି ସାରା ଜୀବନ ପାଇଁ। ଏ ଘର ହିଁ ମୋ ଦୁନିଆ, ଏ ପରିବାର ହିଁ ମୋ ଖୁସି। ଏ ଦୁନିଆର ଯେକୌଣସି ବି ବଡ଼ ବଡ଼ କାମଠୁ ବି ବଡ଼ କାମ ହେଉଛି ଏ ପରିବାରକୁ ସଜାଡ଼ିବା ଆଉ ଏ ଘରକୁ ହସ ଖୁସିରେ ସଜେଇଦେବା। ନା, ପରିଚୟ, ସମ୍ମାନ ଏସବୁଠୁ ବି ବଡ଼ ମୋ ପାଇଁ ଏ ଘର। ଏ ଘର ମୋ ପାଇଁ ସବୁକିଛି। ଓ ମିଷ୍ଟର ଜୟ, ତମେ ଏମିତି ମୁହଁ ଶୁଖେଇ ଚୁପଚାପ କାହିଁ ବସିଛ? କାଲି ସାବିତ୍ରୀ ବ୍ରତ, ଆଉ ଯଦି ମୋ ସତ୍ୟବାନ ଏମିତି ମୁହଁ ଶୁଖେଇ ଚୁପଚାପ ବସିବେ ତାହେଲେ ସାବିତ୍ରୀ କ'ଣ କରିବ? ଟିକେ ହସିଦିଅ, ଟିକେ ହସିଦିଅ, ସ୍ମାଇଲ୍, ହସିଦିଅ ଟିକେ ଟିକେ। ଜୟ, ପ୍ଲିଜ୍ ସ୍ମାଇଲ୍, ହସିଦିଅ, ହସିଦିଅ ଜୟ। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ଟିକେ ହସିଦିଅ ପ୍ଲିଜ୍, ପ୍ଲିଜ୍।
ଲାଗିନି ମୋ ସାଙ୍ଗ।
ପ୍ଲିଜ୍।
ଆରେ
ଟିକେ ହସିଦିଅ ପ୍ଲିଜ୍, ପ୍ଲିଜ୍ ଜୟ, ଟିକେ ହସିଦିଅ।
ଆରେ ଲାଗିନି କହୁଛି।
ଟିକେ ହସିଦିଅ please, please smile.
ନାଇଁ।
Jay please, Jay please ହସିଦିଅ ନା। ମୁଁ ଜାଣିଛି ତମେ ରାଗିଛ, ତମେ ଏତେ ରାଗିବ ନା କ'ଣ? Please Jay, please, please Jay.
ଆରେ ରହ।
Please, please Jay, please ଟିକେ ସ୍ମାଇଲ୍ ଜୟ, ଟିକେ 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 ସ୍ମାଇଲ୍ କରିଦିଅ ପ୍ଲିଜ୍, ହସ ଜୟ। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ଟିକେ smile please, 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 please Jay, please.
ତୁ ନା ବହୁତ ବହୁତ ବଡ଼ ଅଜବ ଝିଅ। ମୁଁ ଜାଣିନି ତୋ ଡିସିସନ୍ ଠିକ୍ କି ଭୁଲ, କିନ୍ତୁ ସେ ଯାହା ବି ହଉ, ଜୟ କେବେ ତା ଭୂମିଠୁ ଅଲଗା ହେଇ ରହିପାରିବନି। ଏ ସତ୍ୟବାନ ତା ସାବିତ୍ରୀକୁ ସବୁବେଳେ ସପୋର୍ଟ କରିବ।
ଝାନ୍ସୀ କେବେ ବି ଏତେ ଶୀଘ୍ର ହାର ମାନିଯିବନି ନା।
ବହୁତ ସ୍ୱପ୍ନ ଦେଖିଛି ମୁଁ, ଭବିଷ୍ୟତକୁ ନେଇ ବହୁତ କଥା ଭାବିଛି। ସେ ସବୁ ସ୍ୱପ୍ନ, ସେ ସବୁ କଥାକୁ କେବେ ବି ଏତେ ଶୀଘ୍ର ଭାଙ୍ଗି ଯିବାକୁ ଦେବିନି ମୁଁ, ନା। କେତେ ଶୀଘ୍ର ସେ ମତେ ମାଲିକାଣୀରୁ ଚାକରାଣୀ କରିଦେଲା। ଏ ଘରେ ମୁଁ ଚାକରାଣୀ ହେଇ ବଞ୍ଚିବି? ନା, କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ। କ'ଣ କରିବି ମୁଁ, କ'ଣ କରିବି? କ'ଣ କଲେ ସେ ଭୂମିକୁ ମୁଁ ଠିକ୍ ଜବାବ ଦେଇପାରିବି? ହଁ, ଉର୍ମି ସହିତ ମୋତେ କଥା ହେବାକୁ ପଡ଼ିବ। ଉର୍ମି ପାଖରେ ସବୁ ରୋଗର କିଛି ନା କିଛି ଔଷଧ ଥାଏ। ମୋ ସମସ୍ୟାର ବି କିଛି ନା କିଛି ସମାଧାନ ବାଟ ନିଶ୍ଚୟ ସେ ବାହାର କରିବ।